ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିବା ଗୋପାଳ ଦାସଙ୍କୁ ନେଇ ଆଜି ବଡ଼ ବୟାନ ଦେଇଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଛନ୍ତି ଯେ ଗୋପାଳ ଗତ 10 ବର୍ଷ ମଧ୍ୟରେ କେତେ ଦିନ ଛୁଟି ନେଇଥିଲା ଏବଂ କାହିଁକି ନେଇଥିଲା, ତାର ଉତ୍ତର ମୁଁ ଜାଣିବାକୁ ଚାହୁଁଥିଲି। ଉତ୍ତରରେ ସରକାର କହିଛନ୍ତି ଯେ ମାନସିକ ଚିକିତ୍ସା ହେଉ କି କେଉଁ ବି ଚିକିତ୍ସା ପାଇଁ ଗୋପାଳ କୌଣସି ଦିନ ଦରଖାସ୍ତ ଦେଇନଥିଲା। ବହୁତ ସମୟରେ ଛୁଟି ମାଗିଛି। ଅଧିକାରୁ ଅଧିକ ସମୟ ସ୍ତ୍ରୀର ଦେହ ଖରାପ ଦର୍ଶାଇ ଛୁଟି ମାଗିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଗୋପାଳ ପାଗଳ ନଥିଲା କିମ୍ବା ପାଗଳ ନାହିଁ। ଯେତେବେଳେ ତାର ପରିବାର ଲୋକ ଗଣମାଧ୍ୟମରେ କହିଲେ ସେ ପାଗଳ, ସେହି ସମୟରେ ଗୋଟିଏ ଏକ୍ସପର୍ଟ ଟିମ୍ SCB ମେଡିକାଲରେ ତାକୁ ପରୀକ୍ଷା ନିରୀକ୍ଷା କଲେ ଆଉ ତାର ମାନସିକ ଅବସ୍ଥା ଠିକ୍ ଅଛି ବୋଲି କହିଲେ।